ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ସପ୍ତମ ଶ୍ରେଣୀ କଳା ମାଣିକରେ କବିତାର ଭାଗ-୩କୁ ନେଇ। ତାହେଲେ ଚାଲ ପିଲାମାନେ, ଆଜି ଆମେ କଳା ମାଣିକରେ କବିତାର ଭାଗ-୩ରେ ଥିବା କବିତାଂଶଟିକୁ ପାଠ କରିବା। ଏହି କବିତାଂଶଟିରେ ଥିବା କଠିନ ଶବ୍ଦର ଅର୍ଥ ବୁଝିବା, ଭାବାର୍ଥ ବୁଝିବା ଏବଂ ପରେ ପରେ ଏହି କବିତାଂଶଟିରେ ଥିବା କ୍ଷୁଦ୍ର ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ପ୍ରଥମେ ଏହି କବିତାଂଶଟିକୁ ଆବୃତ୍ତି କରିବା।
ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଁ ଟାଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ସ୍ୱନକୁ, ଆଜ କିମ୍ପା ଶୁଭୁ ନାହିଁ ବିଚାରେ ମନକୁ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ପିଲାମାନେ କବିତାଟିକୁ ତ ଆବୃତ୍ତି କଲେ, ବର୍ତ୍ତମାନ ଏହି କବିତାଂଶଟିରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ବୁଝିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପିଲାମାନେ, ଏଥିରେ ଥିବା କଠିନ ଶବ୍ଦର ଅର୍ଥକୁ ଆମେ ବର୍ତ୍ତମାନ ଆଲୋଚନା କରିବା ଏବଂ ତୁମେମାନେ ମଧ୍ୟ ଏହି କଠିନ ଶବ୍ଦର ଅର୍ଥ ଗୁଡ଼ିକ ଖାତାରେ ସୁନ୍ଦର ଅକ୍ଷରରେ ଭଲ ଭାବରେ ଲେଖିବା ସହ ଆକୁ ମନେ ମଧ୍ୟ ରଖିବ। ତାହେଲେ ଏହି କବିତାଂଶଟିର କଠିନ ଶବ୍ଦର ଅର୍ଥ ଗୁଡ଼ିକ ବର୍ତ୍ତମାନ ଆମେ ଜାଣି ରଖିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ନିଶାଚର, ନିଶାଚରର ଅର୍ଥ ରାକ୍ଷସ। ରାକ୍ଷସଙ୍କୁ କୁହାଯାଏ ନିଶାଚର। ଶ୍ରୁତି, ଶ୍ରୁତିର ଅର୍ଥ ଶୁଣିବା। ଆଉ ଏକ ଶ୍ରୁତିର ଅର୍ଥ ବେଦ। ଶ୍ରୁତି ଆଉ ଶ୍ରୁତି, ଶ୍ରୁତିର ଅର୍ଥ ଗୋଟେ ଅର୍ଥ ହେଉଛି ଶୁଣିବା, ଆଉ ଗୋଟେ ଅର୍ଥ ହେଉଛି ବେଦ। ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଅଙ୍ଗୁ, ଅଙ୍ଗ ଅର୍ଥ ଶରୀର। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତରୁ, ତରୁର ଅର୍ଥ ଗଛ ବା ବୃକ୍ଷ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। କଠାଉ, କଠାଉର ଅର୍ଥ ପାଦୁକା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ମୃଦୁ, ମୃଦୁର ଅର୍ଥ କୋମଳ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ବେଣୁ, ବେଣୁର ଅର୍ଥ ବଂଶୀ। କୃଷ୍ଣ ବଂଶୀ ବାଦନ କରିଥାନ୍ତି, ତେଣୁ ବେଣୁର ଅର୍ଥ ବଂଶୀ। ପିଲାମାନେ, ଶବ୍ଦାର୍ଥ ଗୁଡ଼ିକୁ ତ ଆମେ ବୁଝିଲେ। ବର୍ତ୍ତମାନ ଏଇ କବିତାଂଶଟିରେ ଥିବା ଭାବାର୍ଥକୁ ଆମେ ବୁଝିବା। ତାହେଲେ ଚାଲ ଆମେ ବର୍ତ୍ତମାନ ପ୍ରତ୍ୟେକ ପଙ୍କ୍ତିର ଭାବାର୍ଥକୁ ବୁଝିବାକୁ ଚେଷ୍ଟା କରିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ। ସ୍ନେହମୟୀ ମାତା ଯଶୋଦା କୃଷ୍ଣଙ୍କର ବନରୁ ଆସିବାରେ ବିଳମ୍ବ ହେବାର ଦେଖି ବିଚଳିତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। କାହିଁକି ନା ପ୍ରତିଦିନ କୃଷ୍ଣ ବନରୁ ଗୋଚାରଣ ସାରି ସମୟ ଠିକ୍ ସମୟରେ ବା ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିଯାଆନ୍ତି, କିନ୍ତୁ ଆଜି କାହିଁକି କୃଷ୍ଣ ଆସିବାରେ ବିଳମ୍ବ କରିଛନ୍ତି? ତେଣୁ ମାତା ହୃଦୟ, ମାତା ବିଚଳିତ ହୋଇପଡ଼ିଛନ୍ତି। ତାଙ୍କୁ ଭୟ ଲାଗିଛି। ପୁତ୍ର ସନ୍ଧ୍ୟା ପୂର୍ବରୁ ଫେରିନଥିବାରୁ ଅନେକ ଭୟର ଆଶଙ୍କା କରିଛନ୍ତି। ତେଣୁ ଭାବିଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ମାତା ଯଶୋଦା ବନରେ ନିଶାଚର ମାତିବାର କଥା ଶୁଣିଥିଲେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ନିଶାଚର ଅର୍ଥ ରାକ୍ଷସ। ମାତିବା, ମାତିବା ଅର୍ଥ ବିଚରଣ କରିବା। ନିଶାଚରମାନଙ୍କର ଆତଯାତ ବା ବିଚରଣ ମାତା ଯଶୋଦା ଶୁଣିଥିଲେ। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ତେଣୁ ମୁଁ ନିଶାଚର ମାତିବାର ଜାଣିଥିଲି, ଶୁଣିଥିଲି, କିନ୍ତୁ ମୁଁ କାହିଁକି ପୁତ୍ର କୃଷ୍ଣଙ୍କୁ ବନକୁ ଛାଡ଼ିଲି? ତେଣୁ ନିଜ ଉପରେ ନିଜକୁ ଖୁବ୍ ଧିକ୍କାର କରିଛନ୍ତି। କ'ଣ ଧିକ୍କାର କରିଛନ୍ତି ନା ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ନିଜକୁ ସେ ଡଙ୍କୁଣି ବୋଲି ଧିକ୍କାର କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଏବଂ କୃଷ୍ଣଙ୍କର ବନକୁ ଯିବାବେଳେ ସାଥିରେ କଠାଉ ଆଉ ଛତା ନେଇନାହାନ୍ତି। ତେଣୁ ଖରା, ଝାଞ୍ଜି ଖରା, ଗ୍ରୀଷ୍ମ ଋତୁର ଦ୍ୱିପ୍ରହର ସମୟରେ ଝାଞ୍ଜି ପବନ ବହେ। ଝାଞ୍ଜି ଖରା ଯୋଗୁଁ ତାଙ୍କ ଶରୀରକୁ କଷ୍ଟ ହେଉଥିବ। ତେଣୁ ଶରୀରରୁ ଝାଳ ବହୁଥିବ ଏବଂ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶରୀରରୁ ଝାଳ ବହୁଥିବ, ଥକା ଲାଗୁଥିବ, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ଶରୀରକୁ କଷ୍ଟ ଉପୁଜୁଥିବ, କଷ୍ଟ ହେଉଥିବ। ପରିଶ୍ରମ ପାଇ ଶରୀର କଷ୍ଟ ଯୋଗୁଁ କୌଣସି ଏକ ବୃକ୍ଷ ମୂଳରେ ବସିକି ବିଶ୍ରାମ ନେଉଥିବ। ତେଣୁ ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତେଣୁ କଠାଉ ବିନା ପାଦରେ କଣ୍ଟା ଫୁଟି କଷ୍ଟ ଦେଉଥିବ। ତେଣୁ କଠାଉ ଛତା ନ ନେଇ ପୁତ୍ର ଯେ କେତେ କଷ୍ଟ ପାଉଥିବ, ଏ କଥା କେବଳ ମାତା ହିଁ ଅନୁଭବ କରିପାରିବ। ତେଣୁ ମାତା ଯଶୋଦା ପୁତ୍ରର ପ୍ରତ୍ୟେକ କଥାକୁ କିଭଳି ଭାବରେ ଏଠି ଦର୍ଶାଇଛନ୍ତି, ମାତା ହୃଦୟର ଯେଉଁ ବାତ୍ସଲ୍ୟ ମମତା କିଭଳି ଭାବରେ ଏଠି ବ୍ୟକ୍ତ କରିଛନ୍ତି। ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ। ଏସବୁ କଥା ଭାବି ଭାବି ମାତା ଯଶୋଦା ବିଚଳିତ ହୋଇପଡ଼ିଛନ୍ତି, ପୁତ୍ରର ରାସ୍ତାକୁ ଦେଖି ବାଟକୁ ଚାହିଁ ବସିଛନ୍ତି, କେତେବେଳେ ପୁତ୍ର ଗୃହକୁ ଫେରି ଆସିବ। ସାଧାରଣତଃ ଆମେ ଦେଖିଥାଉ, ଗୋଟେ ସାଧାରଣ ମା ମଧ୍ୟ ତାର ପିଲା ପାଇଁ ବିଚଳିତ ହୋଇଯାଏ ଯେତେବେଳେ ସେ ଘରୁ ଯାଇଥାଏ, ଫେରିବାରେ ବିଳମ୍ବ ହୁଏ। ତେଣୁ ଗୋଟିଏ ସାଧାରଣ ମା ମଧ୍ୟ ତାର ସନ୍ତାନ ପ୍ରତି ତା ହୃଦୟରେ କଷ୍ଟ ସୃଷ୍ଟି ହୁଏ ଯେ ପୁତ୍ର କାହିଁକି ମୋର ସମୟ ଥାଉ ଥାଉ ଘରେ ଆସି ପହଞ୍ଚିନି। ତେଣୁ ମାତା ଯଶୋଦା ବା କିଭଳି ଚୁପ୍ ରହିଥାନ୍ତେ? ତେଣୁ ମାତା ହୃଦୟ କାନ୍ଦି ଉଠିଛି, ବିଚଳିତ ହୋଇ ଉଠିଛନ୍ତି ଏବଂ ବ୍ୟସ୍ତ ବିବ୍ରତ ହୋଇ ଉଠିଛନ୍ତି। ତେଣୁ ମାତା ଯଶୋଦା ପୁତ୍ରର ବାଟକୁ ଚାହିଁ ବସିଛନ୍ତି, ତାଙ୍କର କଥାକୁ ଭାଳି ହେଉଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। ପୁତ୍ର କୃଷ୍ଣ ଯେତେବେଳେ ବନରୁ ଆସନ୍ତି, ବଂଶୀ ବାଦନ କରି କରି ଆସନ୍ତି। ତେଣୁ ମାତା ଯଶୋଦା ପୁତ୍ରର ସେଇ ବଂଶୀ ବାଦନ ଶୁଣି ନାହାନ୍ତି। ସନ୍ଧ୍ୟା ହେଇଗଲାଣି, ତେଣୁ ମାତା କାନ ଡେରିଛନ୍ତି ଯେ ଆଜି କାହିଁ ପୁତ୍ରର ବଂଶୀ ବାଦନ ଶୁଭାଯାଉ ନାହିଁ। ତେଣୁ ମାତା ଯଶୋଦା ବଂଶୀର ସ୍ୱରକୁ ଅପେକ୍ଷା କରି ବ୍ୟସ୍ତ ବିବ୍ରତ ଭାବରେ ଅପେକ୍ଷା କରି ରହିଛନ୍ତି। ପିଲାମାନେ, ଏହି କବିତାର ପ୍ରତ୍ୟେକ ପଦରେ ମାତୃ ହୃଦୟର ବାତ୍ସଲ୍ୟ ରସ କବିତାଟିକୁ ଅତ୍ୟନ୍ତ ମନଲୋଭା କରିଛି। ତେଣୁ ପିଲାମାନେ, ତୁମେମାନେ ଏହି କବିତାଂଶଟିକୁ ବୁଝିପାରୁଥିବ, କବିତାଂଶଟିର ଭାବାର୍ଥକୁ ବୁଝିଥିବ। ତାହେଲେ ବର୍ତ୍ତମାନ ଆମେ ଏହି କବିତାଂଶଟିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଚାଲ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ପ୍ରଶ୍ନ ନମ୍ବର 1, କୃଷ୍ଣ ବନରେ ଥକି ଯାଇ କ'ଣ କରୁଥିବେ ବୋଲି ମାତା ଭାବିଛନ୍ତି? କୃଷ୍ଣ ବନରେ ଥକି ଯାଇ ବୃକ୍ଷ ତଳେ ବସି ବିଶ୍ରାମ ନେଉଥିବେ ବୋଲି ମାତା ଭାବିଛନ୍ତି। ପ୍ରଶ୍ନ ନମ୍ବର 2, କୃଷ୍ଣ ବନକୁ ଯିବାବେଳେ କେଉଁ କେଉଁ ଜିନିଷ ନେଇନଥିଲେ? କୃଷ୍ଣ ବନକୁ ଯିବାବେଳେ କଠାଉ ଛତା ନେଇନଥିଲେ। କୃଷ୍ଣ ଗାଈ ଚରାଇବା ସମୟରେ କେଉଁ ବାଦ୍ୟ ବଜାଇଥାନ୍ତି? କୃଷ୍ଣ ଗାଈ ଚରାଇବା ସମୟରେ ବଂଶୀ ବାଦନ କରିଥାନ୍ତି। ପ୍ରଶ୍ନ ନମ୍ବର 4, ମାତା କାହାର ବାଟକୁ ଚାହିଁ ବସିଥିଲେ? ମାତା ପୁତ୍ର କୃଷ୍ଣଙ୍କର ବାଟକୁ ଚାହିଁ ବସିଥିଲେ। ପ୍ରଶ୍ନ ନମ୍ବର 5, କବିତାଟିରେ କେଉଁ ରସ କଥା କୁହାଯାଇଛି? କବିତାରେ ବାତ୍ସଲ୍ୟ ରସ କଥା କୁହାଯାଇଛି। ତାହେଲେ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତ ଆଲୋଚନା କଲେ, ଭାବାର୍ଥ ମଧ୍ୟ ତୁମେମାନେ ବୁଝିଲ। ତାହେଲେ ଏହି ବିଷୟଟିକୁ ଭଲ ଭାବରେ ପଢ଼ିକି ଏହାର ଭାବାର୍ଥ ଗୁଡ଼ିକୁ ମନେ ରଖିବ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।